କିନ୍ନରଙ୍କୁ ଥଇଥାନ। ଗଜପତି ଏସ୍ପି ସାରା ଶର୍ମାଙ୍କ ପୁଣି ଏକ ଜନହିତକର ପଦକ୍ଷେପ। ସମାଜରେ ଏକ ଭିନ୍ନ ଦୃଷ୍ଟିରେ ଚଳି ଆସୁଥିବା କିନ୍ନରଙ୍କୁ ସ୍ୱରୋଜଗାର କ୍ଷମ ହେବାକୁ ପନ୍ଥା ଯୋଗାଇ ଦେଇଛନ୍ତି। ସେମାନଙ୍କ ନିମନ୍ତେ ମୁଖ୍ୟ ଚିକିତ୍ସାଳୟ ନିକଟରେ ଖୋଲିଛନ୍ତି ସୁରଭି ଓମ୍ଫେଡ୍ ପାର୍ଲର। ବିଧାୟକ ନାରାୟଣ ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଓମ୍ଫେଡ୍ ପାର୍ଲରକୁ ଉଦ୍ଘାଟନ କରିଛନ୍ତି। ଏସ୍ପି ସାରା ଶର୍ମାଙ୍କ ପ୍ରୋତ୍ସାହନ କିଛି ବଦାନ୍ୟ ବ୍ୟକ୍ତି ଏଥିପାଇଁ ଅନୁଦାନ କରିଛନ୍ତି। 8 ଜଣ କିନ୍ନର ଦିବାରାତ୍ର ପାର୍ଲରରେ ରହି ରୋଗୀ ତଥା ସମ୍ପର୍କୀୟ କ୍ଷୀର, ଦହି ତଥା ଓମ୍ଫେଡ୍ ନିର୍ମିତ ସାମଗ୍ରୀ ବିକ୍ରି କରିବା ସହ ରୋଗୀଙ୍କୁ ଗରମ ପାଣି ଓ ସାହାଯ୍ୟ ସହଯୋଗ କରିବେ ବୋଲି କହିଛନ୍ତି। କିନ୍ନରମାନଙ୍କ ସମସ୍ୟା ବୁଝି ସେମାନଙ୍କୁ ଭିକ୍ଷାବୃତ୍ତିଠାରୁ ନିବୃତ୍ତ କରିବାକୁ ଏହିପରି ପଦକ୍ଷେପ ଗ୍ରହଣ କରି ସେମାନଙ୍କୁ ସ୍ୱାବଲମ୍ବୀ ଓ ସମ୍ମାନ ସହ ସମାଜରେ ବଞ୍ଚିବାକୁ ସହଯୋଗ କରିଥିବାରୁ କିନ୍ନରମାନେ ଖୁସି ବ୍ୟକ୍ତ କରିଛନ୍ତି। ରାଜ୍ୟ ତଥା ଦେଶରେ ପ୍ରଥମ କରି ଏହି କିନ୍ନରମାନଙ୍କୁ ଥଇଥାନ ପାଇଁ ପଦକ୍ଷେପ ନିଆଯାଇଛି। ଏଥିପାଇଁ ଏସ୍ପି ସାରା ଶର୍ମାଙ୍କୁ ଧନ୍ୟବାଦ ଜଣାଇଛନ୍ତି କିନ୍ନରମାନେ। ଅପରପକ୍ଷରେ ବିଧାୟକ ତାଙ୍କ ପାଣ୍ଠିରୁ 3 ଲକ୍ଷ ଏବଂ ସାଂସଦ 2 ଲକ୍ଷ ଦେଇ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ନେଇ ଆଗରୁ ବଢ଼ିବା ଲକ୍ଷ୍ୟ ରଖିଛନ୍ତି କିନ୍ନର। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ହେଉଛି ମଧୁ କିନ୍ନର। ଆଉ ଆମର ଯେଉଁ ଓମଫେଡ଼ ପାର୍ଲର, ଆଜି ଆମର ସୁରଭି କିନ୍ନର ଓମଫେଡ଼ ପାର୍ଲର ଓପେନିଂ ହେଇଛି। ତ ମୁଁ ଆଜି ବହୁତ ଖୁସି ଅଛି, କିନ୍ତୁ ଆମର ଯେଉଁ ଏସ୍ ପି ମ୍ୟାଡ଼ାମ୍ ଅଛନ୍ତି ଗଜପତିର, ବହୁତ କୋଅପରେଟିଭ୍ କରିଛନ୍ତି ଆମକୁ ଏ ଜିନିଷ କରିବା ପାଇଁ ବୋଲି। ଆଉ ତ ମୁଁ ଧନ୍ୟବାଦ ଦେବି ଆମର ଯେଉଁ ପୋଲିସ ଡିପାର୍ଟମେଣ୍ଟକୁ। ସେମାନେ ବହୁତ ମାନେ ଏ ଜିନିଷ କରିବା ପାଇଁ ବୋଲି ବହୁତ କଷ୍ଟ କରିଛନ୍ତି। ଆଉ କେଉଁ ଜାଗାରୁ କିଏ କେତେ ପଇସା ଦେବ, କ'ଣ କରିବ, ସେ ଜିନିଷ ପାଇଁ ବୋଲି ସେମାନେ ହିଁ ସବୁ କରିଛନ୍ତି। ଆମେ କେବଳ ମଝିରେ ସାହାଯ୍ୟ କରିଛୁ, ଆଉ କିନ୍ତୁ ଆମ ପାଇଁ ବୋଲି ସେମାନେ ଏତିକି କରିଛନ୍ତି। ଆମେ ଦେଖିବା କେତେ କ'ଣ ହେଉଛି ଆଗକୁ।
ବିଗତ ଦିନରେ
ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବୁ। ମୁଁ ଆଗରୁ ବି ଥରେ କହିଥିଲି କି ଆମମାନଙ୍କୁ ବହୁତ, ଆମ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ଆମମାନଙ୍କୁ କିଛି ସୁଯୋଗ ମିଳୁନି କିଛି କରିବା ପାଇଁ ବୋଲି। ଏବେ ଯଦି ସୁଯୋଗ ମିଳୁଛି, ତାହେଲେ ଆମେ ବହୁତ କିଛି
ଆଗେ କେମିତି ଚଳୁଥିଲେ, ଏବେ ବର୍ତ୍ତମାନ ଯେଉଁ ବିଜନେସଟା କ'ଣ କେମିତି ଲାଗୁଛି?
ଆଗେ ଆମେ ଚଳିବା ପାଇଁ ବୋଲି ଆମର ଟ୍ରେନ୍ ବେଗିଂ ବା କୌଣସି ରାସ୍ତା କଡ଼ରେ ଠିଆ ହେବା, ଏମିତି କିଛି ସାହାରା ନେଉଥିଲୁ। ମୁଁ ଭାବୁଛି ଆଗକୁ ଆମେ ସେ ଜିନିଷରୁ ଟିକେ ଦୂରେଇ ରହିକିରି ଏମିତି ବ୍ୟବସାୟ ଉପରେ ଆମେ ଧ୍ୟାନ ଦେବୁ, ସେଥିପାଇଁ ବୋଲି।
ସମୁଦାୟ କେତେ ଜଣ ସବୁ କାମ କରୁଛନ୍ତି?
ବର୍ତ୍ତମାନ ପାଇଁ ଏଠି ଆମକୁ 8 ଜଣଙ୍କୁ ଏଙ୍ଗେଜ୍ କରାଯାଇଛି। ତ ସେ 8 ଜଣ ଏଠି ରହିବେ। ଆମର 24 ଆୱାର ସେଇଟା ଓପେନିଂ ହେବ। ଆଉ ଯେତେବେଳେ ବି ମେଡ଼ିକାଲକୁ ଯାହା ବି ଆବଶ୍ୟକ ପଡ଼ିବ, ଆମେ ସେଟାକୁ ଯୋଗାଇବା ପାଇଁ ଚେଷ୍ଟା କରିବୁ।
କ'ଣ କ'ଣ ସବୁ ବିକ୍ରି ପାଇଁ ବର୍ତ୍ତମାନ?
ଆମର ଏଠି ବିକ୍ରି ହେବ ଓମଫେଡ଼ର ପ୍ରତିଟି ଜିନିଷ ବିକ୍ରି ହେବ, ଯେମିତିକି ଆମର ଗରମ ପାଣି ଦିଆଯିବ ମେଡ଼ିକାଲକୁ, ଗରମ କ୍ଷୀର ଦିଆଯିବ, ଆଉ ଆମର ଦହି ଅଛି, କ୍ଷୀର ଅଛି। ତା ବାଦ ଆମେ ଚା, କଫି ବି କରିକିରି ଲୋକମାନଙ୍କୁ ଯୋଗାଇବୁ।
ତଳ ଆଡ଼ୁ ମାରିଦିଅ ଏଥର, ବଢ଼ିଆ ହେବ।
ହେଇଗଲା, ହେଇଗଲା।
ସୁରଭି ଯେଉଁ ଆଜି ଓମଫେଡ଼ ଉଦ୍ଘାଟନ ହେଇଛି ହସ୍ପିଟାଲରେ, ଏଇଟା ଭଲ ପଦକ୍ଷେପ। All initiative have been taken by the honourable SP Gajapati. SP madam ମାନେ extraordinary things for the public. ତାଙ୍କର ଡ୍ରିମ୍ସ, ତାଙ୍କର ଯେଉଁ ଚିନ୍ତାଧାରା ରହୁଛି ଆମ ଜିଲ୍ଲା ପାଇଁ, I must appreciate her. ସେ ଯେଉଁ ଆଜି ଟ୍ରାନ୍ସଜେଣ୍ଡର ପାଇଁ ଓମଫେଡ଼ କରିଛନ୍ତି, ତାପରେ ଆମର ସି ଟିମ୍ କରିଛନ୍ତି, ଆମର ହ୍ୟାପି ବ୍ରିଜ୍ କରିଛନ୍ତି, ଏମିତି ବିଭିନ୍ନ ପବ୍ଲିକ୍ ମାନେ ଓରିଏଣ୍ଟେଡ଼ ଯେଉଁ ମାନେ କରୁଛନ୍ତି, ଆଉଟ୍ ଅଫ୍ ହେର୍ ଡ୍ୟୁଟି ମାନେ ପବ୍ଲିକ୍ କାମ ବି ବହୁତ କରୁଛନ୍ତି। ତେଣୁ ଆମେ ସହଯୋଗ ବି କରିବାର ଆମର ଦାୟିତ୍ୱ ରହିଛି। ସେଇ ହିସାବରେ ଆମେ ସହଯୋଗ କରିବୁ। ଆଉ ମ୍ୟାଡ଼ାମ୍ ମୋତେ ପ୍ରପୋଜାଲ୍ ବି ଦେଲେ। ମୁଁ ଅଲରେଡ଼ି 3 ଲ୍ୟାକ୍ସ ତାଙ୍କୁ ପ୍ରପୋଜାଲ୍ ଦେଇଛି ପ୍ଲାନିଂକୁ। ସ୍ୟାଙ୍କସନ୍ ହେଲା ପରେ ସେ 3 ଲ୍ୟାକ୍ସରେ ଯାହା ତାଙ୍କର ଦରକାର, ସେଇଟା ମାନେ ଫୁଲଫିଲ୍ ହେବ ବୋଲି ମୁଁ ଆଶା କରୁଛି।
ଓମଫେଡ଼ ମିଲ୍କ ପାର୍ଲର ଆଜି ଖୋଲା ହେଇଛି ଆମର ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଏବଂ ଏଇଟା ପୁରା ମ୍ୟାନ୍ଡ ଅଛି ଟ୍ରାନ୍ସଜେଣ୍ଡରଙ୍କ ତାଙ୍କ ଦ୍ୱାରା। ଏଇଟାର ନାଁ ହେଲା ସୁରଭି ଓମଫେଡ଼ ମିଲ୍କ ପାର୍ଲର। ଏଇଟା ବିଚାର ଆସିଥିଲା ମୋ ପାଖରେ ଯେବେ ମୁଁ ବିପିଏସ୍ପିରେ କ୍ଲାସ୍ ନେଉଥିଲି ଟ୍ରାନ୍ସଜେଣ୍ଡରଙ୍କ ପାଇଁ। ତ ସେତେବେଳେ ମୁଁ ତାଙ୍କର ରିଏଲ୍ ପ୍ରୋବ୍ଲେମ୍ସ ଜାଣିପାରିଲି କି ଆଗରୁ ମୁଁ ବି ହସୁଥିଲି ସେମାନେ ଯେତେବେଳେ ବେଗିଂ କରୁଥିଲେ କି ସେମାନେ ରାସ୍ତାରେ ଠିଆ ହେଉଥିଲେ, ତାଙ୍କ ପାଇଁ ସେନ୍ସିଟିଭ୍ ନଥିଲି। କିନ୍ତୁ ତାଙ୍କ ବିଷୟରେ ଯେତେବେଳେ ମୁଁ ଅଧିକା ପଢ଼ିଲି କ୍ଲାସ୍ ନେବା ପାଇଁ, ତେବେ ମୁଁ ଜାଣିଲି କି ସେମାନଙ୍କ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ସ, ତାଙ୍କୁ ପେରେଣ୍ଟସ୍ ୟୁଜୁଆଲି ଘରେ ରଖନ୍ତି ନାହିଁ, ସମାଜରେ ତାଙ୍କୁ ବହୁତ ଷ୍ଟିଗ୍ମା ସହିବାକୁ ପଡ଼େ ଏବଂ ତାଙ୍କୁ ଲୋକ ଏକ୍ସେପ୍ଟ କରନ୍ତି ନାହିଁ, କାହିଁକି ସେମାନେ ମେନ୍ ଷ୍ଟ୍ରିମ୍ରେ ନାହାନ୍ତି। ତ ମୁଁ ଜାଣିଲି କି ସେମାନେ ବାଧ୍ୟ ହେଇକରି, ଯେହେତୁ କମ୍ ଶିକ୍ଷା ଥାଏ ତାଙ୍କର, କମ୍ ଫ୍ୟାମିଲି ସପୋର୍ଟ ନଥାଏ, ସେମାନେ ବାଧ୍ୟ ହେଇକରି ବେଗିଂ, ଭିକ୍ଷାବୃତ୍ତି କରନ୍ତି, ନହେଲେ ଯାଇକି ପ୍ରଷ୍ଟିଟ୍ୟୁସନ୍ରେ ଇନଭଲ୍ଭ ହୁଅନ୍ତି। ତ ମୁଁ ଆସିଲା ପରେ ଏଇଠି ଯେତେବେଳେ ତାଙ୍କ ସାଙ୍ଗେ ମିଶିଲି ଦିନେ ଏବଂ ତାଙ୍କୁ ଦେଖିଲି, ମୁଁ ଭାବିଲି କି ତାଙ୍କୁ ଗୋଟେ ଡିଗ୍ନିଫାଏଡ଼୍ ଲାଇଫ୍ ଦେବା, ଯେଉଁଟାକି ଷ୍ଟିଗ୍ମା ରହିବ ନାହିଁ ଏବଂ ସେମାନେ ସମାଜରେ ମୁଣ୍ଡ ଟେକିକିରି ସମ୍ମାନ ସହିତ ରହିପାରିବେ। ତ ସେଇ ଚିନ୍ତାଧାରା ନେଇକରି ଆଜି ଏ ସୁରଭି ମିଲ୍କ ପାର୍ଲର ଖୋଲା ହେଇଛି ଏବଂ ମୁଁ ଆଶା କରୁଛି କି ଯେଉଁମାନେ ବି ସେଠି ଏମ୍ପ୍ଲଏଡ଼୍ ଅଛନ୍ତି, ସେମାନେ ସେଲ୍ଫ ରିଲାଏଣ୍ଟ ହେବେ ଏବଂ ସେମାନେ ମୁଣ୍ଡ ଟେକିକି ଇଜ୍ଜତ ସହକାରେ ବଞ୍ଚିବେ। ତା ଛଡ଼ା ତାର ସେକେଣ୍ଡ ଉଦ୍ଦେଶ୍ୟ ବି ଥିଲା କି ଲୋକଙ୍କ ପାଖରେ ଯେଉଁ ଏକ୍ସେପ୍ଟେବିଲିଟିଟା ରହୁନି ସେମାନଙ୍କ ପାଇଁ, ତ ସେମାନେ ବି ଗୋଟେ ନର୍ମାଲ ମଣିଷ ଏବଂ ତାଙ୍କର ବି ନର୍ମାଲ ନିଡ଼୍ସ ଅଛି। ସେମାନେ ଅନ୍ୟ ଆମଠୁ ଅଲଗା ନାହିଁ। ସେ ଜିନିଷ ଲୋକ ଟିକେ ଆକ୍ସେପ୍ଟ କରନ୍ତୁ ଏବଂ ତାଙ୍କୁ ଆଉ ଟିକେ ସୋସାଇଟିରେ ମିଶାନ୍ତୁ। ତାଙ୍କୁ ଯେଉଁ ଅଲଗ ଥଲଗ କରିକି ପକେଇ ଦେଇଛନ୍ତି, ତାଙ୍କର ନିଡ଼୍ସ, ତାଙ୍କର ଇଚ୍ଛା, ସେମାନେ ଗୋଟେ ମଣିଷ, ସେମିତି ଟ୍ରିଟ୍ କରିବା ପାଇଁ ତାଙ୍କୁ ଆମର ଫାଇନାନ୍ସିଆଲ ହେଲ୍ପ ଆମର ସବୁ ଗଜପତି ବାସୀ ଦେଇଛନ୍ତି। ମୁଁ କିଛି ଜଣଙ୍କର ନାଁ ମଧ୍ୟ ପଢ଼ିବା ପାଇଁ ଚାହିଁବି। ଆମର ସୂର୍ୟା ରାଓ ସାର୍, ଆମର ଏକ୍ସ MLA, ଦେଇଛନ୍ତି 5,000। ଆମର ଡି ଜଗନ୍ନାଥ ରାଜୁ 10,000 କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ପୂର୍ଣ୍ଣିମା କଲେକ୍ସନ୍ ଗ୍ୟାସ୍ କନେକ୍ସନ୍ ଦେଇଛନ୍ତି। ମାଲା ଶ୍ରୀନୁ ବୋଲି ଆଉ ଜଣେ ଗଜପତି 4,000 ରୁପିଜ୍ ଦେଇଛନ୍ତି। କାଶୀନଗରର ରାଜେଶ 5,000 ଦେଇଛନ୍ତି। ଆଉ ଜଣେ କହିଛନ୍ତି, ତାଙ୍କ ନାଁ ଡିସକ୍ଲୋଜ୍ କରିବେନି, ସିଏ ଆମକୁ 10,000 ଟଙ୍କା ଦେଇଛନ୍ତି। ଏତିକି ପଇସାରେ ଆମେ ଆରମ୍ଭ କରିଛୁ।
କେତେ ଟଙ୍କା ପ୍ରାୟ ଟୋଟାଲି କେତେ ଟଙ୍କା?
ଟୋଟାଲ୍ ଆମକୁ
ନାଇଁ, ଓଭରଅଲ୍ କେତେ ଖର୍ଚ୍ଚ ହେଇଥିବ ପ୍ରାୟ?
ଆମେ ବେଶୀ ଖର୍ଚ୍ଚ କରିନୁ, ଆରାଉଣ୍ଡ 25,000 ଟଙ୍କା ଖର୍ଚ୍ଚ ହେଇଛି ଏବଂ ତା ଛଡ଼ା କିଛି ଆମକୁ ଜିନିଷ କାଇଣ୍ଡରେ ମଧ୍ୟ ମିଳିଛି। ତ ଏତିକି ଜିନିଷରେ ଆମେ ଷ୍ଟାର୍ଟ କରୁଛୁ। ତା ଛଡ଼ା ଅନରେବଲ୍ MP ଆମକୁ 2 ଲାକ୍ସ ଆଉ ଅନରେବଲ୍ MLA ଆମକୁ 3 ଲାକ୍ସ ପ୍ରମିସ୍ କରିଛନ୍ତି ଏ ଦୋକାନ ପାଇଁ ସାହାଯ୍ୟ କରିବା ପାଇଁ। ତ ମୁଁ ଭାବୁଛି ସେ ସାହାଯ୍ୟ ଆସିଲେ ତାଙ୍କର ଦୋକାନ ଆଉ ଟିକେ ଭଲ ଚାଲିବ।
କେତେ ଜଣ ଖଣ୍ଡେ ଡିପେଣ୍ଡେଣ୍ଟ ହେବେ ମ୍ୟାଡ଼ାମ୍?
ଆମର 8 ଜଣ ଟ୍ରାନ୍ସଜେଣ୍ଡର ଏବେ ଏଇଠି ରହିବେ। ସେମାନେ 24 ଘଣ୍ଟା ଦୋକାନ ଖୋଲା ରଖିବେ ଏବଂ ତାଙ୍କୁ ଏଇଟା ମଧ୍ୟ କୁହାହେଇଛି କି ଯେକୌଣସି ସାହାଯ୍ୟ ଯଦି ରୋଗୀମାନେ ଚାହାନ୍ତି, ତ ସେମାନଙ୍କୁ ଖାଲି ତାଙ୍କର ମିଲ୍କ ପାର୍ଲର ହିସାବରେ ନାହିଁ, ତାଙ୍କୁ ଗରମ ପାଣି ଛଡ଼ା ତାଙ୍କୁ ଯଦି ନିଆ ଆଣା କରିବା ପାଇଁ ଯେକୌଣସି ସାହାଯ୍ୟ ମେଡ଼ିକାଲ କର୍ତ୍ତୃପକ୍ଷ ଚାହିଁଲେ କି କିଏ ରୋଗୀର ଫ୍ୟାମିଲି ମେମ୍ବର୍ସ ଚାହିଁଲେ, ସେ ତାଙ୍କୁ ଅନ୍ୟ ପ୍ରକାର ସାହାଯ୍ୟ ମଧ୍ୟ କରିବେ।
Thank you.